ଭଲ ଭାବରେ କେମିତି କରିବେ, ସେଥିପାଇଁ ମୋର ଆଶା ଓ ବିଶ୍ୱାସ। ମୁଁ ଅନୁରୋଧ କରୁଛି ସମସ୍ତ ଏଇ ଯୋଉ ଦୁଇଟି ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେମାନେ ଜଲ୍ଦି।
ଅମରଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ ଯାପିତ, ଏସ୍କ୍ୟୁ ଆନନ୍ଦପୁର ବିଜୟୀ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଆକୁଳ ଅମରଜ୍ୟୋତି ଯୁବକ ସଂଘ ପକ୍ଷରୁ ଆୟୋଜିତ ପ୍ରଥମ ବାର୍ଷିକ ଅମରଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ମ୍ୟାଚ୍ ଏସ୍କ୍ୟୁ ଆନନ୍ଦପୁର ଓ ମନୋଜ ଏକାଦଶୀ ତେଲକୋଇ ସହ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍କ୍ୟୁ ଆନନ୍ଦପୁର 119 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ତେଲକୋଇ ରନର୍ସ ଅପ୍ ହୋଇଛି। ପ୍ରଥମେ ଆନନ୍ଦପୁର ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଜବାବରେ ତେଲକୋଇ ଦଳ 15 ଓଭରରେ 9 ୱିକେଟ୍ ହରାଇ ମାତ୍ର 69 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ଟ୍ରଫି ଓ ଅର୍ଥରାଶି ପୁରସ୍କୃତ କରିଥିଲେ। ଶୃଙ୍ଖଳା ହିଁ ଜଣେ କ୍ରୀଡ଼ାବିତର ବ୍ରତ ହେବା ଜରୁରୀ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଆକୁଳ ସରପଞ୍ଚ କଳ୍ପନା ମାରାଣ୍ଡି ଯୋଗ ଦେଇଥିଲେ। ଯୁବ ସଂଘର ସଭାପତି ଯୁଗଳ କିଶୋର ରଣସିଂହ ସଭା ସଂଯୋଜନା କରିଥିଲା ବେଳେ କେଉଁଝର ଜିଲ୍ଲାର ଏମ୍ପାୟାର ଗିରୀଶ ଚନ୍ଦ୍ର ହୋତା, ବିଶ୍ୱରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ମହାନ୍ତ ଖେଳ ପରିଚାଳନା କରିଥିଲେ ଏବଂ ଜାଫରୁଲ୍ଲା ଅନସାରୀ ଧାରା ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦକ ଦୀପକ ମାରାଣ୍ଡି, କ୍ରୀଡ଼ା ସମ୍ପାଦକ ତପନ ସାମଲ, ବରିଷ୍ଠ ସଦସ୍ୟ ବିକ୍ରମ ଆଦିତ୍ୟ ବେହେରା, ଯୁଧିଷ୍ଠିର ଦେହୁରୀ, ପଣ୍ଡିତ ନାୟକ, ଶତ୍ରୁଘ୍ନ ଖଣ୍ଡା, ଅଲେଖ ପାତ୍ର, ଯୁଗଳ କିଶୋର ଦେହୁରୀ, ସତ୍ୟଜିତ ଦାସ, ମିଲନ ସାହୁ ସହଯୋଗ କରିଥିଲେ। ତେଲକୋଇରୁ ବିରଞ୍ଜି ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।